ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ମିକ୍ସ ଡାଲର ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଏଇ ମିକ୍ସ ଡାଲର ରେସିପି ମୁଁ କେମିତି ବନାଉଛି। ଆଉ ଆପଣମାନେ ଏଇଟା ବଜାରରୁ ନ ଆଣିଲେ ମଧ୍ୟ ଘରେ ଯଦି ବିଭିନ୍ନ ପ୍ରକାର ଡାଲି ଅଛି, ସବୁ ଡାଲିରୁ ଗୋଟିଏ ଗୋଟିଏ ଗିନା ନେଇକି ମିକ୍ସ କରି ରଖିପାରିବେ ସେମ୍ କ୍ୱାଣ୍ଟିଟିର। ଆଉ ଦେଖନ୍ତୁ, ଏଥିରେ ମୁଗ, ମସୁର, କାନ୍ଦୁଲ ଆଉ ବିରି ଡାଲି ଏସବୁ ମିକ୍ସ ହେଇକି ଅଛି। ଏଇଟା ଆମେ କିଣିକି ଆଣିଥିଲୁ ହେରି ଅଧା କେଜିଆ ପ୍ୟାକେଟ୍ଟା। ତ ସେଥିରେ ମୁଁ ବନଉଛି, 3 ମୁଠା ଏମିତି ନେଇଗଲି। ଏଇଟା ପୁରା ଆମ ପରିବାର ପାଇଁ ହେଇଯିବ। ଆଉ ଏଇ ଡାଲିଟା ଆପଣମାନେ ଭାତ ସହିତ, ରୁଟି ସହିତ, ତରକାରୀ ଟାଇପ୍ର ଏପଟେ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗିଥାଏ। ପଞ୍ଜାବୀ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ବନେଇକି ଦେଖିବେ କେମିତି ଡାଲ ତଡ଼କା, ମିକ୍ସ ଡାଲ ବନାନ୍ତି। ଆଉ ଏଇଟା ମାନେ ଏଇ ଡାଲିରେ ସବୁ ପ୍ରକାରର ଡାଲି ରହିବା ଯୋଗୁଁ ପିଲାମାନଙ୍କୁ ତା'ର ନ୍ୟୁଟ୍ରିସନ୍ଟା ମଧ୍ୟ ମିଳିବ। ତ ଦେଖନ୍ତୁ, ଏଇଟାକୁ ଆମେ ଏବେ ଧୋଇଦେବା। ମୁଁ 3 ମୁଠା ଡାଲି ନେଇଯାଇଛି। ତାପରେ ସେଟାକୁ ଧୋଇକି ଭଲକି ରଖିଦେବା। ଦେଖନ୍ତୁ, 2ଥର 3ଥର ପାଣିରେ ଏଇଟାକୁ ଧୋଇଦେବା, ୱାଶ୍ କରିଦେବା। ଆଉ ସେଥିରେ ଯେଉଁ ଟିକେ ଡଷ୍ଟ ଥିବ, ସେଇଟା ମାନେ ଯେଉଁ ପ୍ରୋସେସ୍ ହେଲା ବେଳକୁ ତା'ର ଟିକେ ଝାଗ ପାଣିଟା ପଳେଇବ। ତାପରେ ଆମେ ଏଥିରେ ଏବେ ମୁଁ ଗ୍ୟାସ୍ରେ ମୁଁ କୁକର୍ ରଖିଦେଉଛି। ସେଥିରେ 2-3 ଗ୍ଲାସ୍, 2 ଗ୍ଲାସ୍ ଏମିତି ପାଣି ନେଇଯାଇଛି ବଡ଼ ଗ୍ଲାସ୍ରେ। ତାପରେ ସେଥିରେ ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଯଦି ଭଲ ଲାଗିବ ଲାଇକ୍ଟେ କରିଦେବେ। ତାପରେ ସେଥିରେ ଟିକେ ହଳଦୀ ପକାଇ ଦେଉଛି ସେ ପାଣିରେ। ଯେମିତି ଆମେ ଡାଲିରେ ପାଣିରେ ହଳଦୀ ପକାନ୍ତି, ସେମିତି ହଳଦୀ ପକାଇଦେବା। ଆଉ ଧୋଇକି ରଖିଥିବା ଯେଉଁ ଡାଲିଟାକୁ ସେଟାକୁ ଦେଇଦେବା। ଆଉ ଏଇଟାରେ ସବୁ ପ୍ରକାର ନ୍ୟୁଟ୍ରିସନ୍ ମିଳିବ ପିଲାମାନଙ୍କୁ। ଆଉ ଗୋଟେ ଛୋଟ ଟମାଟୋ ଆଉ ପିଆଜ ଆଉ କଞ୍ଚା ଲଙ୍କାକି କାଟିକି ମୁଁ ଏଥିରେ ଦେଇଦେଉଛି। ଏଇଟା କଞ୍ଚାରେ ଦେଇଦେବା, ଆର ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ପୁଣି ଫୁଟଣ ପାଇଁ ଅନ୍ୟଟା କାଟିକି ରଖିବା। ତାପରେ ଆମେ ଏଇଟାକୁ ଏବେ କୁକର୍କୁ ଢକ୍କଣ ଲଗେଇଦେବା, 2-3ଟା ସିଟି ମାରିଦେବା। 3ଟା ସିଟିରେ ପୁରା ବଢ଼ିଆ ସିଝି ଯାଇଥାଏ ଏଇଟା। ଦେଖନ୍ତୁ, ଡାଲିଟା ସିଝି ଯାଇଛି। ଏଇଟା 5 ପ୍ରକାର ଡାଲିର ମିଶ୍ରଣ ଥିଲା। ଆଉ ଦେଖନ୍ତୁ, ଏଇଟା ଏମିତି ମୁଁ ଏତିକି ବହଳ ରଖିକି ଏଇଟା ସିଝି ଯାଇଛି। ତ ଚାଲନ୍ତୁ, ଏବେ ମୁଁ ତଡ଼କାରେ କ'ଣ କ'ଣ ନେଉଛି, କେମିତି ତଡ଼କା ବନାଉଛି। ପୁରା ଟେଷ୍ଟି ଲାଗିଥାଏ, ପୁରା ଫ୍ଲେଭରଫୁଲ୍। ଟିକେ ହିଙ୍ଗ ପକାଇଦେବା ଆମେ ଅଏଲ୍ରେ। ସାଙ୍ଗମାନେ, ଏଇଟା ଯେତେବେଳେ ହିଙ୍ଗଟା ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ଜିରାର ତଡ଼କା ଦେଇଦେବି। ଦେଖନ୍ତୁ, ଫୁଟଣ ପକାଇ ଦେଇଛି, ଜିରା। ତାପରେ ଆମେ ଏଥିରେ ଶୁଖିଲା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଯଦି ଆପଣମାନେ ପକାଇବାକୁ ଚାହୁଁଛନ୍ତି ପକାଇ ପାରିବେ, କିନ୍ତୁ ଶୁଖିଲା ଲଙ୍କାର ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଗୋଟା ଗୋଟା ମୁଁ ଶୁଖିଲା ଲଙ୍କା ଟିକେ ନେଇଗଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ତା'ର ଫ୍ଲେଭରଟା ଆସୁଛି। ତାପରେ ଏଇଟା ମୁଁ ଏବେ ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ ଭୃସଙ୍ଗ ପତ୍ରର ଫ୍ଲେଭର ମଧ୍ୟ ବହୁତ ଭଲ ଲାଗିଥାଏ। କାହାକୁ ଯଦି ପସନ୍ଦ ନାହିଁ, ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଆମକୁ ଭୃସଙ୍ଗ ପତ୍ରର ତା'ର ଫ୍ଲେଭରଟା ବହୁତ ଭଲ ଲାଗିଥାଏ। ତାପରେ କାଟିକି ରଖିଥିବା ପିଆଜ ମୁଁ ନେଇଗଲି। ଗୋଟେ ପିଆଜ ପୁରା ଚୁନା ଚୁନା କରି କାଟିକି ରଖିଥିଲି। ପିଆଜଟାକୁ ଟିକେ ଭାଜିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଉ ସାଙ୍ଗମାନେ, ଏଇ ଡାଲିଟା ଆପଣମାନେ ରୁଟି ସହିତ, ତରକାରୀ ମାନେ ତରକାରୀ ଦରକାର ପଡ଼ିବନି, ଭାତ ସହିତ ସବୁରେ ଖାଇପାରିବେ। ଆଉ ଏଇଟାକୁ ଅଲଗା ତରକାରୀ ନ କଲେ ମଧ୍ୟ ଖାଲି ଭାତ ଡାଲି ସହିତ ଖାଇପାରିବେ। ଭାତ ଡାଲି ଖାଇପାରିବେ ଡାଲିଟା, ଡାଲ ତଡ଼କାଟା ପରଠା, ରୁଟି, ପୁରୀ ସହିତ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ, ଏବେ ଆମର ଏଇଟା ଭାଜି ହେଇଗଲା। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି। ଆଉ ଯଦି ଆପଣମାନେ ଅଦା ରସୁଣ ପେଷ୍ଟ ନାହିଁ, ତ ଅଦା ରସୁଣକୁ ଛେଚିକି ପକାଇ ପାରିବେ। ମୁଁ ଟିକେ ପେଷ୍ଟ ମାନେ ହାଫ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଉଛି। ତାପରେ ସେଟାକୁ ଭାଜିବା ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଆଉ ଯଦି ଅଦା ରସୁଣ ନଥିବ, ଟିକ୍ ଟିକ୍ କାଟିକି ଛେଚିକି ଏ ସମୟରେ ପକାଇବେ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ମୋର ପାଖରେ ଅଦା ରସୁଣର ପେଷ୍ଟ ଥିଲା, ସେଥିପାଇଁ ମୁଁ ଅଦା ରସୁଣ ଆଉ ଛେଚିନି କି ମାନେ କାଟିନି। ତାପରେ ଏଇଟାକୁ ଟିକେ ଭାଜିଦେବା, ଭଲକି ଭାଜିବା, ତା'ର କଞ୍ଚା ସ୍ମେଲ୍ ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ଟା ନ ରହିବ, ସେ ଟାଇପ୍ର ଆମେ ଏଇଟାକୁ ଭାଜିବା। ଆଉ ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଏମିତି ବନାନ୍ତୁ। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜ ମାନେ ଟମାଟର, ସରି, ଟମାଟର ପକାଇଦେବା। ଟମାଟର ମୁଁ ଚୋପାଟାକୁ ଉପର ବାହାର କରିଦେଇଥିଲି, ଯଦି ଖାଲି ସେମିତି ଗ୍ରାଇଣ୍ଡ କରିକି ବି ପକାଇ ପାରିବେ। ଆଉ ଏଇଟା ଗୋଟେ ଟମାଟର ମୁଁ ନେଇଛି। ଗୋଟେ ଟମାଟର ସେଥିରେ ପକାଇଥିଲି ଅଲରେଡ଼ି ଛୋଟଟେ, ଆଉ ଗୋଟେ ଟମାଟର ଏଠି ମିଡ଼ିୟମ୍ ସାଇଜ୍ର ଟମାଟରଟେ ଏଠି ପକାଇଦେଲି। ଏଇଟାକୁ ଟିକେ ଭାଜିବା ଭଲକି। ଆଉ ସାଙ୍ଗମାନେ, ଏମିତି ଡାଲି ସବୁ ମିକ୍ସ ମାନେ ସବୁ ପ୍ରକାର ଡାଲି ଥିଲେ ଏଇଟା ପିଲାମାନଙ୍କ ପାଇଁ ମଧ୍ୟ ପୁରା ଭରପୁର ନ୍ୟୁଟ୍ରିସନ୍ ଥାଏ, ଯେଉଁଟାକି ପିଲାମାନେ ଖାଲି ଡାଲି ଭାତ ଖାଇଥାନ୍ତି, ତ ସେମାନଙ୍କୁ ସବୁ ପ୍ରକାର ଡାଲିର ନ୍ୟୁଟ୍ରିସନ୍ ମିଳିପାରିବ। ତ ଏମିତି ବନାନ୍ତୁ। ଘରେ ସବୁ ପ୍ରକାର ଡାଲି ଥିଲେ ସେମ୍ କ୍ୱାଣ୍ଟିଟିର ଡାଲି ନେଇକି ମିଶାଇକି ମଧ୍ୟ ଡବାରେ ରଖିପାରିବେ। ମାନେ ମସୁର ଡାଲି, କାନ୍ଦୁଲ ଡାଲି, ମୁଗ ଡାଲି, ବିରି ଡାଲି, ଚଣା ଡାଲି, ଏଇଟା ସମାନ ସମାନ କ୍ୱାଣ୍ଟିଟିର ନେଇକି ମିଶାଇକିରି ଗୋଟେ ଡବାରେ ରଖିକି ମଧ୍ୟ ମିକ୍ସ ଡାଲ କରିପାରିବେ ଆଉ ଡାଲ ତଡ଼କା ବନେଇ ପାରିବେ। ତ ଏଇଟା ଫୁଟଣ ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ତା'ର ମାନେ ଟମାଟୋଟା ଭାଜି ହେଇଗଲାଣି, ଅଏଲ୍ ଛାଡ଼ିଲାଣି।
ତାପରେ ଆମେ ଏଥିରେ ମସଲା ପକାଇବା। ଏଥିରେ ମୁଁ ଦେଖନ୍ତୁ ଟିକେ ଗରମ ମସଲା ନେଇଯାଇଛି, ଆଉ ସେଇଟା ଟିକେ ତା'ର ଫ୍ଲେଭର୍ ଭଲ ଆସିବ, ସେଥିପାଇଁ ଗରମ ମସଲା ଟିକେ ଦେଇଦେଲି। ଆଉ ଏଇଟାକୁ ପୁଣି ଟିକେ ଭାଜିବା। ତାପରେ ଆମେ ଏଥିରେ ଟିକେ ଲୁଣ ଦେଇଦେବା। କ'ଣ ପାଇଁ ନା ଏ ସମୟରେ ଲୁଣ ଦେଲେ ଟମାଟୋଟା ଭଲକି ସିଝିବ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଏଇଟାକୁ ଭଲକି ଭାଜିବା। ତାପରେ ମୁଁ ଏଥିରେ ଟିକେ ମରିଚ ଗୁଣ୍ଡ ନେଇଯାଉଛି। ଏଇଟା କଲର୍ ପାଇଁ ଟିକେ ହାଲକା ରେଡ଼୍ କଲର୍ ଆସିବ, ସେଥିପାଇଁ ମୁଁ ଲାଲ ମରିଚର ଗୁଣ୍ଡ ନେଇଯାଉଛି। ଆଉ ଦେଖନ୍ତୁ, ଏଇଟା ଟିକେ ଭାଜିଦେବା। ଯଦି ରାଗ ଦରକାର ନାହିଁ, ଆପଣମାନେ ନେଇପାରି ସ୍କିପ୍ କରିବେ, ନେବେନି। ଛୋଟ ପିଲାମାନେ ଖାଇବେ, ସେଥିପାଇଁ ନେଇପାରିବେନି। ଆଉ ଏଇଟା ଯଦି ଆପଣମାନଙ୍କୁ ରାଗ ପସନ୍ଦ, ତ ଆପଣମାନେ ଲଙ୍କାଗୁଣ୍ଡ ଟିକେ ନେଇପାରିବେ। ତାପରେ ଏଟାକୁ ଭଲକି ମୁଁ ଏଟାକୁ ପୁରା ମେସ୍ କରିଦେଉଛି ଆଉ ଟମାଟୋଟାକୁ ପୁରା ଭାଜି ଦେଉଛି। ତାପରେ ସାଙ୍ଗମାନେ, ଏଥିରେ ମୁଁ ଟିକେ କସୁରୀ ମେଥି ନେଇଯାଉଛି। ଆଉ ଟିକେ ଏଇ ସମୟରେ ଆପଣମାନେ ଧନିଆ ପତ୍ର ମଧ୍ୟ ଛୋଟ ଛୋଟ କରି ଟିକେ ଟିକ ଟିକ କରି କାଟିକି ପକାଇ ପାରିବେ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ତ ମୁଁ ଏଥିରେ ଟିକେ ମାନେ କସୁରୀ ମେଥିକୁ କ୍ରସ୍ କରିକି ନେଇଯାଇଛି। ଆଉ ଦେଖନ୍ତୁ, ଏଇଟା ଟିକେ ଭାଜିଦେବା ଭଲକି। ଆଉ କସୁରୀ ମେଥିର ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ, ତ ସବୁବେଳେ ପକାନ୍ତୁ, ଏଇଟା ଭଲ। ତ ତାପରେ ମୁଁ ଏଥିରେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଡାଲ ତଡ଼କା ଆମର ମାନେ ଯେଉଁ ଆମେ ଡାଲିଟା ବଏଲ୍ କରି ରଖିଥିବା, ସେଇ ଡାଲିଟାକୁ ଏଥିରେ ଦେଇଦେବା। ବହୁତ ବଢ଼ିଆ ଏଇଟା ଭାଜି ହେଇଗଲାଣି, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। କ'ଣ ପାଇଁ ନା ଗରମ ମସଲା ପଡ଼ିଛି ଆଉ କସୁରୀ ମେଥି ପଡ଼ିଛି, ସେଥିପାଇଁ ଏଟାର ଫ୍ଲେଭର୍ଟା ବହୁତ ବଢ଼ିଆ ଆସୁଛି। ତ ଆମେ ଏବେ ଏଇଟାକୁ ପୁରା ମିଶାଇ ଦେବା। ଆଉ ଟିକେ ମୁଁ ସେଥିରୁ କୁକର୍ରେ ଧୋଇକି ପାଣିଟା ମଧ୍ୟ ଏଥିରେ ଦେଇଦେବି। ଆଉ ଦେଖନ୍ତୁ, ମସଲା ସହିତ ପୁଣି 2 ମିନିଟ୍ ଟାକୁ ପୁରା ମାନେ ଲୋ ଫ୍ଲେମ୍ରେ ଏଟାକୁ ଟିକେ ଫୁଟିବାକୁ ଦେବା, ଯେଉଁଟାକି ଫ୍ଲେଭର୍ଟା ତା'ର ପୁରା ଇନହାନ୍ସ ହେଇକି ଆସିବ, ପୁରା ବହୁତ ବଢ଼ିଆ ଲାଗିବ। ତ ମୁଁ ସେଇ କୁକର୍ର ପାଣିଟା ମଧ୍ୟ ଧୋଇକି ଦେଇଦେଲି। ଏଇଟା ପୁରା ପାଣିଆ କରିବେନି କେତେବେଳେ ମଧ୍ୟ, ଏମିତି ତରକାରୀ ଭଳିଆ ଏମିତି ହିଁ ରଖିବେ। ତ ଏତିକି କନସିଷ୍ଟେଣ୍ଟ ରଖିବେ ତ ଆମର ମାନେ ଡାଲ ତଡ଼କାଟା ବହୁତ ଟେଷ୍ଟି ଲାଗିଥାଏ। ପାଣି ବେଶୀ ଦେବେନି, ଟିକେ ଥିକ୍ ରଖିବାକୁ ପଡ଼ିବ। ତ ଘୋଡ଼େଇ ଦେଇକି ମୁଁ ପୁରା ସିମ୍ ଫ୍ଲେଭର୍ରେ ଘୋଡ଼େଇ ଦେଇଥିଲି। ଏଥିରେ ଟିକେ ମୁଁ ବଟର୍ ଦେଇଦେଉଛି। ଆପଣମାନେ ଯଦି ବଟର୍ ନଥିବ, ଦେଶୀ ଘିଅ ଟିକେ ଦେଇଦେବେ। ଆଉ ଡାଲ ତଡ଼କାରେ ଦେଶୀ ଘିଅ, ବଟର୍ ଏଇଟା ପଞ୍ଜାବୀମାନେ ପକାଇଥାନ୍ତି, ସେମାନଙ୍କର ଘିଅ ବଟର୍ ବହୁତ ଖାଆନ୍ତି ସେମାନେ, ତ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ଯଦି ନାହିଁ, ସ୍କିପ୍ କରିପାରିବେ, କିନ୍ତୁ ଥିଲେ ଯଦି ବଟର୍ ଅଛି, ବଟର୍ ଟିକେ ଦେଇଦେବେ, ନହେଲେ ଦେଶୀ ଘିଅ ଦେଇଦେବେ। ଗୋଟେ ସ୍ପୁନ୍ ଯଦି ଦେଶୀ ଘିଅ ଦେଇଦେବେ, ତା'ର ମହକଟା ବହୁତ ବଢ଼ିଆ ଆସିବ। ଆଉ ଏଥିରେ ଦେଇକି ଏଟାକୁ ଘୋଡ଼େଇବେ। ପିଲାମାନଙ୍କୁ ତ ଦେଶୀ ଘିଅ ସବୁ ଖୁଆଇଲେ ଭଲ, ହେଲ୍ଥ ପାଇଁ ମଧ୍ୟ ଏଇଟା ଭଲ ହୋଇଥାଏ। ତ ବଟର୍ ହେଉ ନହେଲେ ଦେଶୀ ଘିଅ ଦେଇଦେବେ। ମୁଁ ଏଇଟା ବଟର୍ ଖଣ୍ଡେ ପକାଇ ଦେଇଛି। ସେ ବଟର୍ର ଫ୍ଲେଭର୍ଟା ଆସିକି ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଖାଲି ଭାତ ସହିତ ଖାଇଦେବେ, ଖାଲି, କିଛି ତରକାରୀ ଦରକାର ନାହିଁ। ତ ଦେଖନ୍ତୁ, ଡାଲ ତଡ଼କା ବନିଗଲା। ପୁରୀ, ପରଠା, ନାନ୍ ସବୁ ଏଥିରେ ଖାଇପାରିବେ। ତ କେମିତି ବନିଲା ଡାଲ ତଡ଼କା? ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଫୁଟୁଛି ଏବେ। ଆଉ ବଟରଟା ପୁରା ମିଳେଇଗଲା। ଟିକେ ମୁଁ ଘୋଡ଼େଇ ଦେଲି, ତାପରେ ସେଥିରେ ଟିକେ ଫ୍ଲେଭର୍ଟା ପୁରା ଆସିଲା। ଏବେ ବନିଗଲା ଆମର ଡାଲ ତଡ଼କା। ଆଉ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.